ଓଡ଼ିଶା ସହ ଭିଏତନାମର ବ୍ୟବସାୟିକ ସମ୍ପର୍କ ଆଗକୁ ବଢ଼ିବ। 10 ଜଣିଆ ବ୍ୟବସାୟିକ ପ୍ରତିନିଧି ଦଳ ଭିଏତନାମ ପରିଦର୍ଶନ କରିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟ ଜେକେ ମହାନ୍ତି କହିଛନ୍ତି, ବଢୁଥିବା ଆନ୍ତର୍ଜାତିକ ଦୃଶ୍ୟପଟରେ ଓଡ଼ିଶାର ଅନେକ କ୍ଷେତ୍ରରେ ପୁଞ୍ଜିନିବେଶ ଆଗ୍ରହ ବଢୁଛି। ଏଭଳି ସ୍ଥିତିରେ ଭିଏତନାମରେ ପୁଞ୍ଜିନିବେଶ ସହ ବ୍ୟବସାୟ ସହ ସମ୍ପର୍କ ବୃଦ୍ଧି କରିପାରିବ ଓଡ଼ିଶା। ଯେଉଁଭଳି ସାମୁଦ୍ରିକ ଖାଦ୍ୟ, ବିଲ୍ଡିଂ, ପଟ୍ଟଚିତ୍ର, millet mission, IT sector, travel ଏସବୁ ଦ୍ୱାରା ଭିଏତନାମ ଓଡ଼ିଶା ଭିତରେ ଭଲ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ହେବ। ରାଜେନ ପାଢ଼ୀ କହିଛନ୍ତି, ଗୋଟେ ସମୟରେ ଭିଏତନାମ ଅନ୍ୟ ଦେଶ ତୁଳନାରେ ବହୁ ପଛରେ ଥିଲା, କିନ୍ତୁ ବିଗତ କିଛି ବର୍ଷ ଭିତରେ ନିଜ ଜ୍ଞାନକୌଶଳ ଦୃଷ୍ଟିରୁ ଆଗରେ ଅଛି। ଓଡ଼ିଶା ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧି କରିବାର କାରଣ ହେଲା ଓଡ଼ିଶାରେ ପ୍ରଚୁର ସୁଯୋଗ ରହିଛି ବ୍ୟବସାୟରେ। କେବଳ ବ୍ୟବସାୟିକ ନୁହେଁ, ପରସ୍ପର କାରିଗରୀ ଜ୍ଞାନ କୌଶଳ ମଧ୍ୟ ବିନିମୟ ହୋଇପାରିବ। ଓଡ଼ିଶାରୁ ଯାଉଥିବା ସାମୁଦ୍ରିକ ଖାଦ୍ୟ ସେମାନେ ଆବଶ୍ୟକତା ଅନୁସାରେ ପ୍ରକ୍ରିୟାକରଣ କରି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରି ଭଲ ଲାଭବାନ ହୋଇପାରୁଛନ୍ତି। ସେ ଜ୍ଞାନ କୌଶଳ ଜାଣିବା ପାଇଁ ଓଡ଼ିଶା ବ୍ୟବସାୟୀ ଯେଭଳି ଇଚ୍ଛା ପ୍ରକାଶ କରିବେ, ସେଥିପାଇଁ ପ୍ରତିନିଧି ଦଳକୁ ଓଡ଼ିଶା ଆସିବା ପାଇଁ ଆହ୍ୱାନ କରାଯାଇଥିବା କୁହାଯାଉଛି।
I think our visit was very successful because it was an eye opener for us. ସବୁ କ୍ଷେତ୍ରରେ there is plenty of scope for Odisha to develop business relationship with Vietnam, and ସବୁ ସେକ୍ଟରରେ ଆମର ବହୁତ ସ୍କୋପ୍ ଅଛି। ସ୍ପେଶାଲି ଟୁରିଜମ ସେକ୍ଟରରେ ବି ବହୁତ ସ୍କୋପ୍ ଅଛି because there is a lot of similarity ସେଠି। Once upon a time the Cham dynasty which was there was also a Hindu king, and Hindu temples are also there. And most of the tourists, people over there, 80% are Buddhists. And ଆମର ଓଡ଼ିଶାରେ Buddhist tourism potential ବହୁତ ଅଛି। I think there is plenty of scope for all of us.
ସମସ୍ତଙ୍କ ସହଯୋଗରେ ବିଭିନ୍ନ ଆମର ଯେଉଁ ଯାଇଥିଲେ ବିଜନେସ୍ ଡେଲିଗେଟ୍ସ, ସେମାନେ ମଧ୍ୟ ତାଙ୍କର ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର, ତାଙ୍କର ଭିଏତନାମ ଚାମ୍ବର୍ସ ଅଫ୍ କମର୍ସ ଏବଂ ଅନ୍ୟାନ୍ୟ B2B meeting, B2C meeting ସହିତ ଡିସ୍କସନ୍ ହେଇଥିଲା। That was very fruitful. ଆମେ ଆଶା କରୁଛୁ ନିଶ୍ଚିନ୍ତ ଆମର ଏକ୍ସପୋର୍ଟ ପୋଟେନ୍ସିଆଲଟି ବଢ଼ିବ।